ନମସ୍କାର, ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ ସମ୍ବଲପୁରୀ। ତ ଆମେ ଏଇ ଭିଡ଼ିଓରେ ଜାନ୍ମା ଯେ ଆପଣମାନେ ଇ ବର୍ଷ ଲ୍ୟାପଟପ୍ଟା କେବେ ପାଇବେ ଆଉ କେତେ ପରସେଣ୍ଟ ଥିଲେ ଆପଣ ଲ୍ୟାପଟପ୍ଟା ପାଇପାରିବେ। ତ ଫାର୍ଷ୍ଟ କଥା ଦେଖୁନ୍, ଏତେ ଦିନ ତକ୍ ହେଲା +2 ଆର୍ଟ୍ସ ରେଜଲ୍ଟଟା ନାଇଁ ବାହାରବାର୍ ତେଲ୍, ଯେନ୍ଟାକି ନେକ୍ସଟ କିଛି ଦିନ ପରେ ରେଜଲ୍ଟଟା ବାହାରବା। ଆଉ +2 ସାଇନ୍ସ ଓ ଆର୍ଟ୍ସ ରେଜଲ୍ଟ, ସାଇନ୍ସ ଓ କମର୍ସ ରେଜଲ୍ଟଟା ଅଲରେଡ଼ି ବାହାରି ସାରିଲାନ ଆଉ ଆପଣମାନେ ଚେକ୍ ବି କରିଥିବେ। ତ ଇହାଦେ କ୍ୱେଶ୍ଚନ୍ ରହିଲା ଯେ ଆପଣମାନଙ୍କର ଲ୍ୟାପଟପ୍ଟା କେବେ ଦିଆହେବା କି ବର୍ଷ ନାଇଁ ଦିଆହୁଏ? ତ ଆପଣମାନେ ଜାନିଛନ୍ ଯେ ଇ ବର୍ଷ, ମାନେ ଗଲା ବର୍ଷ କାଣା କରାହେଇଥିଲା କି ଯେନ୍ମାନେ ଲ୍ୟାପଟପ୍ ପାଇଥିଲେ ସେମାନଙ୍କୁ ପଇସାଟା ଦିଆହେଇଥିଲା। ତ ସେମାନେ ପଇସାଟା ନେଇକରି ସେମାନେ ଲ୍ୟାପଟପ୍ଟା କିଣିଥିଲେ କିମ୍ବା ଜାଣା ବି କରିଥିଲେ। ତ ଫାର୍ଷ୍ଟ କଥା ଦେଖୁନ୍, ଆପଣମାନେ ଯଦି ଆପଣ ଧି ଓଡ଼ିଶା ଆସୁଛନ୍, ଯେନେ ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍କେ ଆସୁଛନ୍, ତ ଆପଣ ଇନୁ ଲ୍ୟାପଟପ୍ର ଟୋଟାଲ୍ ଜିନିଷ୍ ମାନେ ପାଇଯିବେ, ଯେନ୍ଟାକି ଦେଖିପାରୁଥିବେ ଲ୍ୟାପଟପ୍ର ଜିନିଷ୍ ମାନେ ପାଇଯିବେ, ଯେନ୍ଟାକି ଆପଣ ଲ୍ୟାପଟପ୍ର ଲିଷ୍ଟ, ଗଲା ବଛରର କଟ୍ ଅଫ୍ ମାର୍କ, ଏଟସେଟ୍ରା ଏଟସେଟ୍ରା ଆପଣ ଜାଣିଯିବେ। ତ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଯେନ୍ ଅପସନ୍ ଅଛେ, ଗାଇଡ଼ଲାଇନ୍ ଅଛେ ଦେଖୁନ୍, ଆଉ ସାର୍କୁଲାର ଅଛେ। ଗାଇଡ଼ଲାଇନ୍ ଆଉ ସାର୍କୁଲାର ଅନୁସାରେ ଆପଣ ଲ୍ୟାପଟପ୍ଟା ପାଇସନ୍। ଯେନକି 2021-22ର ଯଦି ଆମେ ଲ୍ୟାପଟପ୍ ଗାଇଡ଼ଲାଇନ୍ଟା ଦେଖ୍ମା, ଯେନ୍ DBT, direct beneficiary transfer, ତ ପଇସା ମାନେ ଟ୍ରାନ୍ସଫର୍ କରାହେଇଥିଲା। ଆଉ ଯେନ୍ମାନେ କି ମେରିଟ୍ ଷ୍ଟୁଡେଣ୍ଟ, ଯେନ୍ମାନେ କି +2ରେ ଭଲ୍ ମାର୍କ ଆଣିଥିଲେ, ସେମାନଙ୍କୁ ଲ୍ୟାପଟପ୍ଟା ଦିଆହେଇଥିଲା। ତ ଇ ବର୍ଷର ଘଟଣା ଅନୁସାରେ କିଛି ଜଣା ନାଇଁ ଯିବାର, ଯେହେତୁ କାରଣ ଇ ବର୍ଷ ବିନା ଏକ୍ଜାମ୍ରେ ସମସ୍ତଙ୍କୁ ପାସ୍ କରା ଦିଆହେଇଛେ, ଯେନ୍ଟାକି ତାକର୍ ପ୍ରିଭିୟସ୍, ମାନେ ତାକର୍ ପ୍ରିଭିୟସ୍ ଯେନ୍ଟାକି ଫଙ୍କସନ୍ ଅନୁସାରେ, ପରଫର୍ମାନ୍ସ ଅନୁସାରେ ତାହାକୁ ପାସ୍ କରିଦିଆହେଇଛେ। ତ ଏ ବର୍ଷ ଲ୍ୟାପଟପ୍ର କିଛି ମାନେ ଘୋଷଣାଟା ନାଇଁ ହେବାର୍। ଆଉ ଗୋଟେ କଥା ଇନୁ ଆପଣମାନଙ୍କୁ କହିମି ଯେ ଆପଣ ଯଦି ଦେଖୁନ୍, ଯେତେବେଲେ ଆପଣ ୱେବସାଇଟ୍ଟା ଚେକ୍ କରୁଛନ୍, ତ ଆପଣମାନେ ଦେଖିପାରୁଥିବେ ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟ। ଆପଣ ଏ ଅପସନ୍ରେ କ୍ଲିକ୍ କରିବେ। ଏ ଅପସନ୍ରେ କ୍ଲିକ୍ କଲା ପରେ ପୂର୍ବ ବର୍ଷ ଲ୍ୟାପଟପ୍ ବଣ୍ଟନ ତାଲିକା ଆପଣ ଦେଖିପାରିବେ। District stream wise cut off mark ଆପଣ ଦେଖିପାରିବେ। ଯେନେ ଦେଖୁନ୍, ମୁଇଁ ଡାଉନଲୋଡ଼ କରିଦେଉଛେ, ଯେନେ ଅଲରେଡ଼ି ମୁଇଁ ଡାଉନଲୋଡ଼ କରିସାରିଲିନ। ତ ମୁଇଁ ଡାଉନଲୋଡ଼କେ ଯାଇକରି ସେଟାକେ ଓପନ୍ କରିଦେଉଛେ। ତ ଡାଉନଲୋଡ଼ ଅପସନ୍କେ ଯାଉଛେ ଆଉ ସେ ଜିନିଷଟାକେ ଓପନ୍ କରିଦେଉଛେ। ତ ଦେଖୁନ୍, ଏଇଟା ହେଲା ASC Bargarh. ତ ବରଗଡ଼ର ଏଇଟା ହେଲା କଟ୍ ଅଫ୍ ମାର୍କ 2020ର। ତ ଏଇଥର 21-22 ହେବା। ତ ଆପଣମାନଙ୍କର ଲ୍ୟାପଟପ୍ର କିଛି ବି ମାନେ ନୋଟିଫିକେସନ୍ ନା ଆସିପାରିଥିଲେ ଯେ ଆପଣଙ୍କୁ ଲ୍ୟାପଟପ୍ଟା କେବେ ଦିଆହେବା, କାଣା ଦିଆହେବା, ସେ ଜିନିଷଟା ନାଇଁ ଆସିପାରେ। ତ କଟ୍ ଅଫ୍ ମାର୍କ ଆପଣ ଦେଖିପାରୁଥିବେ ଇନୁ। ଦେଖୁନ୍, ସିକ୍ୟୁର ମାର୍କ ଅନୁସାରେ ଏଇଟା ଆର୍ଟ୍ସ ହେଲା। ଆର୍ଟ୍ସ ଜେନେରାଲ ଦେଖିପାରୁଥିବେ, 444 ହାଇଏଷ୍ଟ ଯାଇଛେ, 474 ଏଇଟା ଯାଇଛେ। ଦେଖୁନ୍, ହାଇଏଷ୍ଟ ତ 514, ଏଇଟା ଟୋଟାଲ୍ ଦେଖିପାରୁଥିବେ। ତ ଆମେ କହିବାର୍କେ ଗଲେ ଟୋଟାଲ୍ ଏଇଟା ଯେନ୍ ଯାଇଛେ ହାଇଏଷ୍ଟ ତ ନାଇଁ କହିପାରୁ, ଏଇଟା ହଉଛେ କଟ୍ ଅଫ୍ ମାର୍କ। ତ ଆପଣ ଏଇ ଅନୁସାରେ ଏମାନଙ୍କୁ ଏଇଟା ଲ୍ୟାପଟପ୍ ଦିଆହେଇଛେ। ତ ଆମେ କହି ନାଇଁ ପାରୁ ଯେ ଏଇ ବର୍ଷ ଲ୍ୟାପଟପ୍ର କେନ୍ତା ହେବା। ତ କିଛି କ୍ଲାରିଫିକେସନ୍ ଆସିଲା ମୁଇଁ ଆପଣମାନଙ୍କୁ ଅପଡ଼େଟ୍ ଦେମି। ଆପଣମାନେ ଯଦି ଚ୍ୟାନେଲ୍କେ ନୂଆ ଆସିଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍ ଆର୍ ଭିଡ଼ିଓର ଉପରେ ନିଜର ଭଲ୍ ଭଲ୍ କମେଣ୍ଟ ଦଉନ୍, ଯାହାର ଦ୍ୱାରା କି ଭିଡ଼ିଓ ବନାବାର୍ ଲାଗି ମୋତେ ବି ଇଣ୍ଟରେଷ୍ଟ ଲାଗ୍ବା, ଆପଣମାନଙ୍କ ଲାଗି ଫ୍ୟାକ୍ଟ ଜିନିଷ୍ ମାନେ ଆଣିକି ଆସ୍ମି। ତ ରହୁଛେ, ଫେର୍ କିଛି ନୂଆ ଅପଡ଼େଟ୍, ନୂଆ ଜିନିଷ୍ ନେଇକରି ଆସ୍ମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରରେ।